ଫେର୍ ନା କଲେ ଓଡ଼ିଶାର ଝି, ଇଣ୍ଡିଆ ବୁକ ଅଫ ରେକର୍ଡନେ ପାଇଲେ ଜାଗା। ବୟସ ୭ ବଛର ହେଲେ କାମ ବଡ ମାନକର୍ନୁ ବି ବେଶୀ ଭଲ। କମ ବୟସେ ମନେ ରହୁଛେ କେତନେଇ କଥା। ବିନା ଦେଖେ କହୁଛନ୍ ପାଠ ବହିର୍ ସବୁ ପ୍ରଶ୍ନର ଉତ୍ତର। ମହାପୁରୁଷଙ୍କର ଜୀବନୀକେ ଭିଲ୍ କହୁଛନ୍ କେଡେ ସୁନ୍ଦର। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କମସରା ଗାଁର ପ୍ରମୋଦ ସାମନ୍ତରା ଆର୍ ପ୍ରତିମା ହୋତାଙ୍କର ୭ ବଛରର ଝି ଆଂଶିକା ସାମନ୍ତରା। ପିଲାଦିନୁ ତାଙ୍କର ବିଚକ୍ଷଣ ପ୍ରତିଭା ଦେଖି ବାପା ମା ବନେ ଖୁସ୍। ଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରେ 2 କ୍ଲାସ୍ନେ ପଢୁଥିବାର ଆଶି ପାଠ୍ୟ ପୁସ୍ତକର ପ୍ରଶ୍ନର ଉତ୍ତର ଭିଲ୍ ନିର୍ଭୁଲ ହିସାବେ ଦେଉଛନ୍। ତାର ସଙ୍ଗେ ରାଜମାନଙ୍କ ରାଜଧାନୀ ସବୁକେ ମନେ ରଖିଛନ୍। ତେବେ ଏଥିଲାଗି ସେ ଇଣ୍ଡିଆ ବୁକ ଅଫ ରେକର୍ଡନେ ଜାଗା ପାଇଛନ୍।
ଯେନ୍ ବି ପିକ୍ଚର୍ ଦେଖେଇଦେବ, ଯାହା ବି କହିଦେବ, ସେ ଫଟ୍ କରି ମନେ ରଖିଦଉଥିଲା ସବୁ। ଆଉ ମୁଇଁ ଘର୍ କାମ ସହିତ ତାହାକେ ବି ଟିକେ ଟିକେ ଟାଇମ୍ ଦେସି। ଆଉ ସେ ସ୍ୱାମୀ ବିବେକାନନ୍ଦର ଗୁଣ ବି ଟିକେ ତାର୍ନେ ଅଛେ। ସେ ଯେନ୍ତା ସବୁ ଛୋଟ୍ ଦିନୁ ଯେନ୍ତା ବହି ଦେଖି ଦେଇକରି ଯେନ୍ତା ସୋର୍ ମନେ ରଖିଦଉଥିଲେ, ଇ ବି ଟିକେ ବହି ପଢ଼ିଦେଲେ ସବୁ ମନେ ରଖିଦେସି, ସବୁ ଜାନିଯାଏସି। ସେ ବହୁତ ଆୱାର୍ଡ଼ ମାନେ ପାଇଛେ। ସେ ପାଇଥିବାରୁ ମୁଇଁ ବହୁତ ଖୁସି।
ମୁଇଁ ସାଂସ୍କ୍ରିଟରେ 50ଟା ସାଧାରଣ ଜ୍ଞାନ କୋଶ୍ଚିନ୍ କହି କରି ଇଣ୍ଡିଆ ବୁକ ଅଫ ରେକର୍ଡ଼ ପାଇସି। ଆଉ ମୁଇଁ ବହିର ପାଠ ନିଜେ କରି କହେସି। Hop a little, jump a little, one, two, three, run a little, skip a little, tap one knee, bend a little, stretch a little, nod your head.
ବୋଲେ ତାହାକେ ବିଭିନ୍ନ ବିଷୟ ଦେଇଥିଲି, ଯେନ୍ତା ଆମ ସାଂସ୍କ୍ରିଟରେ 50ଟା ତାମାନେ ସାଧାରଣ ଜ୍ଞାନ ଦିଆହେଇଥିଲା। ସେଟା ସେ ବି ବଢ଼ିଆ କଲା। ସେଠି ସିଏ ଇଣ୍ଡିଆ ବୁକ ଅଫ ରେକର୍ଡ଼ ପାଇଲା। ତାର୍ ସାଙ୍ଗେ ନାଚରେ ବି ବହୁତ ପ୍ରମ୍ପ୍ଟ ଅଛି ସିଏ। ତାର୍ ସାଙ୍ଗେ ବିଭିନ୍ନ ସ୍ପିଚ୍ରେ ତ ପୁରା ସ୍ପେଶାଲିଷ୍ଟ, ବହୁତ ବଢ଼ିଆ କହୁଛେ ସିଏ। ଆଉ ସେ ଛୁଆମାନଙ୍କୁ କେନ୍ତା କରି ପ୍ରୋତ୍ସାହନ କରି ଅଲଗା ଛୁଆମାନେ ବି କେନ୍ତା କରି ଇମ୍ପ୍ରୁଭ୍ କରିବେ, ସେଥିଲାଗି ସେ ସବୁବେଳେ ଆମେ ଚେଷ୍ଟା କରୁଛୁଁ।